ନମସ୍କାର, ମୁଁ ସ୍ୱପ୍ନା ସାମଲ ଆପଣଙ୍କୁ ସ୍ୱାଗତ କରୁଛି ଡୁମାନ ଟିଭିର ଟପ୍ 10 ଖବରକୁ। ଧନତେରସରେ ଆଜି ଆକର୍ଷଣୀୟ ଅଫର ଥିବା ସତ୍ତ୍ୱେ କରୋନା ଯୋଗୁଁ ସୁନା ଦୋକାନୀଙ୍କର ବ୍ୟବସାୟରେ ମାନ୍ଦାବସ୍ଥା ଦେଖାଦେଇଛି। ଉପନିର୍ବାଚନ ଫଳାଫଳ ପରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 6ଟାରେ ତିର୍ତ୍ତୋଲ, 6ଟା 20ରେ ବାଲେଶ୍ୱର କର୍ମୀଙ୍କୁ କ'ଣ କହିବେ ନବୀନ, ତାହା ଉପରେ ସମସ୍ତଙ୍କ ନଜର। କୋରାପୁଟର ଲମତାପୁଟ ବଡ଼ପଟା ଘାଟିରୁ 2 କୋଟି ଟଙ୍କାର ଗଞ୍ଜେଇ ଜବତ ହୋଇଛି। ରାଉରକେଲାରେ ଏବର୍ଷ ଛଟ୍ ପୂଜା ମନା। ଚଳିତ ବର୍ଷ ରାଉରକେଲାରେ ହେବନି ଛଟ୍ ପୂଜା। ମହାମାରୀ କରୋନାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ଏହାଛଡ଼ା ନଭେମ୍ବର 30 ତାରିଖ ଯାଏ ରାଉରକେଲାରେ ସହରରେ କୌଣସି ପୂଜା ହେବ ନାହିଁ। ଛଟ୍ ପୂଜା ପରି ଦୀପାବଳି, କାଳୀପୂଜା ଓ ଅନ୍ୟାନ୍ୟ ପର୍ବପର୍ବାଣୀ ପାଳନ ନ କରିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ବୈଠକରେ ଏଡିଏମ୍, ଏସିପି, ରାଉରକେଲା ତହସିଲଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଲୋକସଭା ସଦସ୍ୟ ନୀତିଶ ଗଙ୍ଗଦେବ ରାସ୍ତା ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ। ଏବେ ବି ସସ୍ପେନ୍ସ, ବିହାରରେ କିଏ ହେବ ଏନ୍ଡିଏ ତରଫରୁ ମୁଖ୍ୟମନ୍ତ୍ରୀ, ହିସାବ ଛିଡୁନି। ଦିଲ୍ଲୀରେ କରୋନାର ପ୍ରଳାପ କମିବାର ନାଁ ନେଉନାହିଁ। ମୁଣ୍ଡରେ ହାତ ଦେଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପାକିସ୍ତାନରେ ଜେଲ୍ ଦଣ୍ଡ ଭୋଗି 25 ବର୍ଷ ପରେ ଭାରତ ଫେରୁଛନ୍ତି ଓଡ଼ିଆ ପୁଅ ବିର୍ଜୁ। ଆହୁରି ଶକ୍ତିଶାଳୀ ହେଲା ନୌସେନା, ଆସିଲା ବୁଡ଼ାଜାହାଜ ୱାଗିର। ଶତ୍ରୁପକ୍ଷର ରାଡରକୁ ମାତ୍ ଦେବାର କ୍ଷମତା ରଖିଥିବା ଅତ୍ୟାଧୁନିକ ବୁଡ଼ାଜାହାଜ ୱାଗିର ଆଜି ନୌସେନାରେ ସାମିଲ ହୋଇଛି।